ସବୁ ଗଲା, କାଢିବୁନି ଗୋଟେ।
ହୁଁ, କାଢି ଦଉଛି ସେ।
କାଢୁଛି କିଏ?
କାଢିବା କଥା ନୁହେଁ ପରା।
ସେ ଠାକୁର ସୁଇଚ କେଟା ନାହିଁ।
ଲାଇଟ୍ କାଇଁ ସେ ଠାକୁରର?
ଠାକୁର ଲାଇନ୍।
ଲାଇଟ୍ ଦେନି। ହୁଁ, କୋଉଠି ଲାଇଟ୍ ଦେନି?
ଦଉନ ହେ, ଏଟା ନୁହେଁ, ଏଟା ଠାକୁର ନୁହେଁ।
ଏଠି ଲକ୍ଷ୍ମୀ ନାରାୟଣଙ୍କର ତ ଗୋଟେ ମୁଣ୍ଡିଆ, ଭାଗବତ ଦେହରେ ଗୋଟେ ମୁଣ୍ଡିଆ ମାର।
ହଁ, ସେ ଯୋଉ ଲାଇଟ୍ ର।
ହୁଁ। ଭାରିଆ ଶୁଣୁ ତୁ, ଶୁଣୁ, ତୋର କିଛି କାମ ଏଠି। ଚାଲ ଚାଲ, ମହାଦେବ କତିକି ଚାଲ। ଖୁଡ଼ି, ଲାଇଟ୍ ବନ୍ଦ କରିଦେ।
ମୁଁ କଥା କହୁଛି କାଢେ ମାରିଛି ମତେ ରଖିଛି ଯେତେବେଳେ ସେତେବେଳେ ଭାତ ନ ଦେଇକି ଆମେ ଯାଉଛୁ।
ହଁ, ମୁଁ ନେଇ ଯାଉଛି। ଏ ଠାକୁର କତିକି ଯିବା, ମଙ୍ଗଳା କତିକି ଆଉ ମାଧବ କତିକି। ଚାଲ ଆଗରେ, ଏଇଠି ମଙ୍ଗଳା କତିକି ଚାଲ ଆଗରେ। କିସ ଖରା କରିଥିଲୁ ବାବା। ନା, କହୁଛନ୍ତି କୁଆ ଦେଇ ଯାଇଛି, ଖୁଡ଼ି କହୁଛି। ଘଣ୍ଟି ବଜେଇ ଦେ। ଭାରି ଆସିବାନି।
ତ ଫ୍ରେଣ୍ଡସ୍, ମଙ୍ଗଳନ ପରେ ହଳଦୀରେ ଗାଧୋଇ ସାରିଲା ପରେ, ପାଣିରେ ଗାଧୋଇ, ହଳଦୀ ପାଣିରେ ଗାଧୋଇ ସାରିଲା ପରେ, ମଙ୍ଗଳନ ପରେ ପୁଣି ମୋ ଠାକୁରଙ୍କ କତିକି, ସବୁ ଠାକୁରଙ୍କ କତିକି ଜୁହାର ଯାଆନ୍ତି। ତ ମୁଁ ତାକୁ ନେଇକି ଆସିଛି ଏଠି ଆମର ଘର ପାଖରେ ଯେଉଁ ମଙ୍ଗଳା ମନ୍ଦିର ଆଉ ପ୍ଲସ୍ ଶିବ ମନ୍ଦିର, ସବୁ ମନ୍ଦିର, ଯେତିକି ମନ୍ଦିର ଅଛି ଏଠି ପାଖାପାଖିରେ, ତ ସବୁ ମନ୍ଦିରରେ ଜୁହାର ହେଇକି ଆସିବ। ତ ପ୍ରଥମେ ଏଠି ଜୁହାର ହେଇକି ଆସିଲା ସେ ଆମ ଘର ଠାକୁର କୁଳ ଦେବତା ଲକ୍ଷ୍ମୀନାରାୟଣ ଆଉ ଭାଗବତ ଗାଦି ଜୁହାର ହେଇକି ଆସିଲା। ତ ଏଠି ମଙ୍ଗଳା ମନ୍ଦିରରେ ଜୁହାର ହେଲା। ତାପରେ ନେକ୍ସଟ ଯିବା ମାଧବ ମନ୍ଦିରକୁ।
ଗାଡ଼ି ଆଉଛି ସାଇଡ଼ରେ, ଚାଲ। ତୁ ବି ଯାଇକି ଜୁହାର ହେଇକି ଆ। ମାଧବ ମନ୍ଦିର ଖୋଲି ଦେଇକି ଭିତରେ ହେଲେ ଚାବି ପକେଇ ଦେଇଛନ୍ତି ନେଇଥିଲ। ଦେଖେନ ଚାବି ଅଛି ନା ଏଠି?
ନା, ଚାବି ପକେଇନାହାନ୍ତି ଇଏ।
ହଁ, ଭିତରେ ପକେଇ ଦେଇଛନ୍ତି ଚାବି। ଦେଖେନ ଚାବି ଅଛି, ଦେଖେନ ଚାବି ଅଛି ନା ସେଇଠି।
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛୁ ମାଧବ ମନ୍ଦିରରେ। ମାଧବ ମନ୍ଦିର ଚାବି ଖୋଲା ନଥିଲା, ଚାବି ପଡ଼ିଯାଇଥିଲା, ପୂଜା ସରିଯାଇଥିଲା ସକାଳୁ। ତ ଆମେ 11ଟା ଖଣ୍ଡ ଟାଇମ୍ରେ ଆସିଥିଲୁ। ତ ମୁଁ କହିଲି ସେଇଠି ବାହିରେ ଜୁହାର ହେଇ ପଡ଼। ତ ମାଧବ ମନ୍ଦିର ଆସିକି ପହଞ୍ଚିଛି ଆମ ମନ୍ଦିରରେ। ତ ସେଠି ସେଇଠୁ ଜୁହାର ହେଇକି ତାର ଆମେ ପଳେଇବା ଘରକୁ ପୁଣି। ତ ସେ ଏଇଠି ହିଁ ବାହାରେ ହିଁ ଜୁହାର ହେଇ ପଡ଼ୁଛି।
ଚାଲ ଯିବା।
ପାଣି ଅଛି ଏଠି।
ମାଧବ।
କହିବନି ଯୋଉଟା ମୁଁ ତାତିଗଲାଣି।
ସମସ୍ତେ ଜର, ବାପା ମା ସମସ୍ତେ ଜର, ତୋର ସବୁ ଜର ଆଜି ଦିନଟା।
ହଁ, ଆଜି ଦିନଟା ହେଲା ଜୁଆର ତ ଏখানে ନାଗିଲା ମାସେ ପର୍ଯ୍ୟନ୍ତ ଆଉ।
ସବୁ ଗୁରୁଜନ ମାନଙ୍କୁ ଜୁହାର, ବଡ ଯେତିକି ତୋ ଉପରେ ସବୁ ବଡ।
ଜୁହାର।
ଆଉ କଣ ବିନା ପଇସାରେ ଆସିବ।
ଦାଦା, ଏଇଠି ଗୋଟେ ମୁଣ୍ଡିଆ ମାରିଦେ ସମସ୍ତଙ୍କୁ। ଏଇଠି ଗୋଟେ ଗୋଟେ ମୁଣ୍ଡିଆ ମାରିଦେ ସମସ୍ତଙ୍କୁ। ନା, ମୁଁ ଆଣିଥିଲି କାଲି।
ଏ ବୁଢୀ ବାଡି ଦେଇକି ବୁଢୀ।
ନା, ବୁଢୀକି ହାତ ଯୋଡ଼ିକି ଜୁହାର ହଉ।
ହଁ।
ଆଡେ ଚଢି ଆସିବ କି କରିକି।
ଜୁହାର ହେଇଗଲା ବୁଢୀମାକୁ।
କାଳିଆ ଅଛି ନା କଣ?
ଶୋଇଲାଣି ନାଇଁ ସେ ବାପା, 11:30 ହେଲାଣି ଆଉ। ମା ଯାଇଛି ବୋଧେ ବାଡ଼ିକି ବେଲ। ମା ଯାଇଛି ବାଡ଼ିକି ନାହିଁ ଆପଣ। କାଲିକି ପଳେଇବ ଲୋ ମାଉସୀ, କାଲିକି ପଳେଇବ ମାଉସୀ।
ସେଇ ଗୋଟେ ଜୁହାର ଯା।
ନା, ସେଇଠି ଯା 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 ଯା।
ସେ ଟିକେ ପତଳା ହେଇଯାଉ, ଜର ହେଇକି ବୋଧେ।
ସମସ୍ତେ ଜୁହାର ହବୁ ଯାଇକି ବାଡର ଭାତ ଦବୁ।
ତ ଭାଇ ଏଠି ଅଛନ୍ତି, ଅଛି ନା ଟ୍ୟୁବଲ କତିରେ ଅଛନ୍ତି? ଗଲେଣି ନା?
ବସେଇଦବୁ, ସେ ଟିକେ ଜାଗାରେ ରହିବ ଆଉ ଟିକେ। ନା, ଝୁଟି ଦିଆଯିବ ଆଜି। କାଲି ମଙ୍ଗଳ ହେଇଥିଲା, କାଲି।
ଚାଉଳ ଦିଟା ପାଣିରେ ପକେଇଦବୁ, ବାଟି ଦେଇକି।
ବସିବା।
କଦଳୀ ପତ୍ର ପକା, ପାଣି ଟିକେ ଛିଞ୍ଚି ଦେ ଆଉ ହେଥିରୁ ଦେ।
ପାଣି ବୁଲେଇ ଦେଇ ଭୋଗ ଟିକେ କାଢି ଆଣିକିରି ପାଣି ବୁଲେଇ।
ଆଣିକି ରଖ, ହଁ।
ସେଇ ପତ୍ର ପାଣି।
ପାଣି ବୁଲେଇ ଦେ।
ଜୁଆର ମୁଣ୍ଡ ନେଇକି।
ଏତେ
ବାଟରେ ଦେଇ ଚାରି ପାଞ୍ଚ ପତ୍ର ବାଟରେ ଦେଇଦେବୁ।
ହଁ, ଠାକୁର।
ପାଣି।